60 ବର୍ଷ ହେଲା।
60 ବର୍ଷ। କୋଉଠୁ ଆସିଛନ୍ତି ଆପଣ?
ଏଇ ବୁଲାବୁଲି ଟିକେ କରିକି ଯାଉ, ଆଉ କଣ।
ଆଇସ୍କ୍ରିମ୍ ଖାଇଲେ?
ହଁ।
कहाँ से है आप?
मध्य प्रदेश, MP, Indore.
कुर्ती कुर्ती सब है आपके पास?
हाँ, कुर्ती कुर्ती पूरी।
से है आप?
कश्मीर से।
हर साल आते। So hi friends, welcome to my channel. ମୁଁ ଆସିଯାଇଛି ବାଲିଯାତ୍ରା ପଡ଼ିଆ। ଆଜି ବାଲିଯାତ୍ରାର ଫର୍ଷ୍ଟ ଡେ। ତ ଫର୍ଷ୍ଟ ଡେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଓରମାସ ଭିତରୁ। ତ ଆଜି ଭିଡ଼ିଓରେ ମୁଁ ଦେଖିବି ଓରମାସରେ କ'ଣ କ'ଣ ସାମାନ ରହିଛି। ଯେମିତିକି ମୁଁ ପଛରେ ଦେଖିପାରୁଥିବେ, ଦୋକାନ ସବୁ ଖୋଲିଗଲାଣି। ସବୁ ଦୋକାନ ଭଲ ଲାଗିନି, ବାକି ଅଲମୋଷ୍ଟ ଦୋକାନ ଖୋଲିଗଲାଣି। ତ ଏ ଭିଡ଼ିଓରେ ମୁଁ ଓରମାସର ଜିନିଷ ସବୁ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିଣିବାକୁ ପଡୁଛି, କିଛିଟା ତିଆରି କରୁଛନ୍ତି।
ହଁ, ସବୁ ମିଶିକରି।
କୋଉଠୁ ଆସିଛନ୍ତି ଆପଣ?
ସବୁ ମିଶିକରି ନଥିଲେ ବେପାରଟା ହବ।
ହଁ।
ପିଲା ଛୁଆ କିଣିବେ ନାହିଁ, ସମସ୍ତର ଖୁସି ପାଇଁ ଏଇ କଣ କଣଟା ଟିକେ କିଣିବାକୁ ପଡୁଛି।
ଆଜ୍ଞା। କୋଉଠୁ ଆସିଛନ୍ତି?
ନବରଙ୍ଗପୁର।
କ'ଣ ଆପଣଙ୍କ ନାଁ?
ନୀଲମଣି।
ନୀଳମଣି।
ଖାତି। ବୋଲେ ସମସ୍ତେ ପସନ୍ଦ ଆଇବ ନାହିଁ ପିତଳ ଜିନିଷ।
ହଁ।
ପିଲା ଛୁଆ ମିଶା।
ତ ଏଇଗୁଡ଼ା ଆପଣ ସବୁ ବନଉଛନ୍ତି ବୋଧେ?
ହଁ, ସେଟା ମାନେ ଆତର ଏ ମଡ଼ିଆ ବାରି, ଲବଙ୍ଗ କଡ଼ି, ଟମାଟୋ।
ହାତରେ ପିଟି ପିଟିକି ଗରମ କରିକି ବନଉଛନ୍ତି?
ହଁ, ବନାଉଛି। ଆରେ କେତେ କଣଟା କିଣିବାକୁ ପଡୁଛି ଆରେ।
ଓହୋ।
ସବୁ ଜିନିଷ ଥିଲି ସମସ୍ତେ ଆସିବେ।
ହଁ, ଜଣେ ଦୋକାନ ଯଦି ଦୋକାନକୁ ଆସୁଛି ତ ସବୁ ପ୍ରକାର ଭେରାଇଟି ଦେଖିଲେ ହିଁ ପସନ୍ଦ କରିବ।
ପସନ୍ଦ କର। ଆରେ ଆମର ଗୋଟେ ପିତଲ ଜିନିଷ ଧରିକରି ବସିଥିଲେ କିଏ ବି ପଚାରିବେ।
ପଚାରିବେନି। ହଁ, ତ ସ୍ପେଶାଲି ଆପଣ ପିତ୍ତଳ ଜିନିଷ ହିଁ ବନଉଛନ୍ତି?
ହଁ।
ହଁ, ସେଗୁଡ଼ା କ'ଣ କଡ଼ା ବୋଧେ?
ପିତଲ ତୋମା ରସଟା ମିଶି ତିଆରି ହଉଛି, ତୋମା ତିଆରି ହଉଛି।
ଏଗୁଡ଼ା କ'ଣ?
ସେଟା ଆତର।
ଏଇଟା କେତେ ଟଙ୍କା?
ଏଇଟା ଗୋଟାକୁ 50 ଟଙ୍କା।
ଗୋଟାକୁ 50 ଟଙ୍କା।
ସେଟା ଗୋଡ଼ରେ ପିନ୍ଧିଲେ ହବ, ହାତରେ ପିନ୍ଧିଲେ ହବ।
କଳା ପଡ଼ିବନି ଏଇଟା?
ନାଇଁ, ଏଥିରେ କଳା ହବ।
ଆଉ ଟିକେ ସେମିତି ହବ ୟୁଜ୍।
ତେତଲି ସାଙ୍ଗରେ ଘଷି ଦେଲେ ସଫା।
ହୁଁ ହୁଁ
ଆଜିକାଲି ସବୁ ଚିକଚିକିଆ ଖୋଜୁଛନ୍ତି। ପିତଲଟା କଲା ଏକା ହବ, ଉପରେ ଟିକେ କଲର ଦେଲେ ଚିକଚିକ ମାରିବ।
ଓହୋ ହୋ ହୋ।
ଏଇଟା ମାନେ ତ ଝିଅମାନେ ପିନ୍ଧିବେ ନାହିଁ।
କୋଉଟା? ଓହୋ ହୋ ହୋ, ଏଗୁଡ଼ା କଥା କହୁଛନ୍ତି, ଏଇଟା ମଙ୍ଗଳସୂତ୍ର କଥା କହୁଛନ୍ତି। ହଁ।
ହଁ। ଯାତ୍ରା ପାଇଁ ଆସିଥିଲୁ କାଇଁ ପ୍ରଥମ ବରଷଲେ।
ଆସୁଛନ୍ତି କେତେ ବର୍ଷ ହେଲାଣି ବାଲିଯାତ୍ରା ଆସୁଛନ୍ତି?
ବାଲିଯାତ୍ରା ତ ହେଇଥିବ 20 ବର୍ଷ।
20 ବର୍ଷ ହେଲାଣି ଆସୁଛନ୍ତି?
ହଁ।
ଓହୋ।
ଆମର ଟ୍ରେନିଂ ଦେଇକରି ହେଲାନି 15-16 ବର୍ଷ।
ଓହୋ ହୋ ହୋ।
ହେଇଛି।
ଆଉ କୋଉଠି କୋଉଠି ଯାଇଛନ୍ତି ବାଲିଯାତ୍ରା ଛଡ଼ା? ଆଉ କୋଉଠି କୋଉଠି ଯାଇଛନ୍ତି?
ବାଲିଯାତ୍ରା ତ ସବୁ ଭୁବନେଶ୍ୱର, ପୁରୀ, କାଏ ସେ ଦିଲ୍ଲୀ।
ଓଡ଼ିଶା ବାହାରକୁ କୁଆଡ଼େ ଯାଇଛନ୍ତି?
ହଁ।
ଓଡ଼ିଶା ବାହାରକୁ?
ଓଡ଼ିଶା ବାହାରକୁ ଗଲେ ପଞ୍ଜାବ।
ପଞ୍ଜାବ ଯାଇଛନ୍ତି।
କଲିକତା ତ ଆମର ଓଡ଼ିଶା।
ହଁ ହଁ ହଁ।
ହାଇଦ୍ରାବାଦ, ଦିଲ୍ଲୀ, ଟାଟା, ସୁନ୍ଦରଗଡ଼, ଝାରସୁଗୁଡ଼ା।
ଏଗୁଡ଼ା କେତେ?
50 ଟଙ୍କା।
ସବୁ 50?
ଏଇଟା 50, ଏଇଟା 150, ଏଇଟା 20, ଏଇଟା 30।
ଓହୋ।
ଏଇଟା 50, ଏଇଟା 20, ଏଇଟା 30।
ମାଉସୀ ସେଇଟା ପଚାରୁଛନ୍ତି।
20 ଟଙ୍କା। ତମା ବୋଲା 100 ଟଙ୍କା।
ଓହୋ।
ୟାର 100 ଟଙ୍କା। ଏ ବେଲପତ୍ରୀ 300।
ସେଇଗୁଡ଼ା କ'ଣ ମାନେ ନର୍ମାଲ ଲେଡି, ମାନେ ବିବାହିତ ନାରୀ ପିନ୍ଧିବା ପାଇଁ ନା ନର୍ମାଲ ପିନ୍ଧିବା ପାଇଁ?
ନର୍ମାଲ ବି ପିନ୍ଧୁଛନ୍ତି।
କେତେ ସେଗୁଡ଼ା ପ୍ରାଇସ୍ ଆସୁଛି?
ଡ୍ୟାନ୍ସ କରବା ଲାଗି। ଲୋକମାନେ ନାଟ କରିବେ ନାଇଁ, ଜିନିଷ କରିବେ।
ଓହୋ ହୋ, ସେଗୁଡ଼ା କେତେ ପ୍ରାଇସ୍ ଆସୁଛି? ଏଇଗୁଡ଼ା।
ଏଇଟା ବେଲପତ୍ରୀ ବାଲି।
କେତେ ଆସୁଛି ଏଗୁଡ଼ା?
300। ଏଇଟା ବି 300, ଏଇଟା 1100।
ଏଇଟା 400, ଏଇଟା 300, ତାରାମାଲି।
ଓହୋ ହୋ।
ଏଇଟା ବେଲପତ୍ରୀ।
ଏଇଟାକୁ ମାନେ ଆପଣଙ୍କର ସେପଟେ ଏମିତି ଡିଜାଇନ ପିନ୍ଧନ୍ତି?
ଇଆଡ଼େ ପିନ୍ଧନ୍ତି, ଆମର ଆଡ଼େ ପିନ୍ଧୁନାହାନ୍ତି।
ପିନ୍ଧୁନାହାନ୍ତି ତ ଏଠିକା ଲୋକଙ୍କର ଏଇଟା ଡିମାଣ୍ଡ ରହୁଛି, ସେଇଥିଲାଗି।
ଏଇଟା ଆମର 1.5 ଲାଖ ଟଙ୍କା।
କେତେ ମାଲ ନେଇକି ଆସିଛନ୍ତି ଏଥରିକ? 1.5 ଲକ୍ଷ ଟଙ୍କାର ମାଲ। ଭଲ ଇନକମ୍ ହୁଏ ଏଠି?
ହଁ, ଏଇଟା କେମିତି ଅଛି, ଆମର ଆଡ଼େ ପିନ୍ଧିବେ ନାହିଁ।
ପିନ୍ଧୁନାହାନ୍ତି?
ଆମର ଆଡ଼େ ଗଲେ କୋଉଟା ପିନ୍ଧୁଛନ୍ତି। ଏ ଦେ, ଏ ଗିନି ମାଲି।
ଏଇଟାକୁ ଗିନି ମାଲି କହୁଛନ୍ତି। ଆକୁ ବି ପିନ୍ଧୁଛନ୍ତି? ଆକୁ ବି ତିଆରି କରୁଛନ୍ତି ଆପଣ?
ହୁଁ।
ହଁ, ଆପଣ ବି ନିଜେ ଗୋଟେ ପିନ୍ଧିଛନ୍ତି?
ହଁ, ଏଇଟା ଚାପସରୀ।
ଓହୋ, ଆପଣ ଟିକେ ସେ ଦୋକାନରେ ନଜର ରଖନ୍ତୁ ସେପଟେ।
ଏଟା ନାନୁ।
ଓହୋ ହୋ ହୋ।
ଏଇଟା ସୁଗି ମାଲି, ସୁଗି ମାଲି ଯେ ଏଠି ଲକ୍ଷ୍ମୀ ଲାଗବ।
ଓହୋ
ଏଇଟା ଆମକସି ମାଲି, ଏଇଟା ଆମକସି।
ଓହୋ
ଏଇଟା ବାଁଟା ହାତରେ ପିନ୍ଧିବାଟା।
ଓହୋ ହୋ ହୋ।
ତଲର ହାତରେ।
ଓହୋ, ଏଇଟା କ'ଣ ପେନ୍ ଷ୍ଟାଣ୍ଡ କି?
ନାଇଁ, ସେଟା ଖରାପ ହେଇଗଲା ତ, ଏମିତି ଚେପାଇ ଦେଲା ଏଇ ବସାନେ।
ଓହୋ, ଏଇଠି ସବୁତିକ ଖରାପ ହେଇଗଲା?
ସବୁ ଦେହ ଖରାପ ହେଇଗଲା, ଏମିତି ଚାପି ଦେଲେ। ସବୁ ଖରାପ ହେଇଗଲା।
ଓହୋ ହୋ ହୋ ହୋ।
ଏତି ଗୋଟେ ବାଲକୁ ଲାଗିଥିବାର ଏଠି ବାଲକୁ।
ଓହୋ, ବଲ୍ ଲାଗିଥିଲା।
ବଲ୍ ଲାଗିଥିଲା।
ଓହୋ ହୋ ହୋ ହୋ।
ଏଇଟା ଖରାପ ହେଇଗଲା, ସବୁ ନଷ୍ଟ ହେଇଗଲା।
ଓହୋ ହୋ।
ବସରେ ଛେଚା ରେଚା ଛେଚା ରେଚା କରୁ କରୁ ଫେଲିଗଲା।
ହୁଁ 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 ହୁଁ।
ହଁ, 20 ଟଙ୍କା ଲେଖା।
ତ ଫାର୍ଷ୍ଟ ଡେ ହିସାବରେ ଲୋକ ସେଇଭଳିଆ ନାହାନ୍ତି, ଯେହେତୁ ଆଜି ଗ୍ରହଣ ବି ଲାଗୁଛି, ତ ସେଥିଲାଗି ବେଶୀ ଲୋକ ନାହାନ୍ତି। ଦୋକାନ ବି ସବୁ ଧୀରେ ଧୀରେ ଖୋଲୁଛି, ଯେମିତିକି ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ ସବୁ ଦୋକାନ ଖୋଲିନି। ଏଠି ବି ସେମିତି ସବୁ ଆରେଞ୍ଜମେଣ୍ଟରେ ଲାଗିଛନ୍ତି ସମସ୍ତେ। ମଉସା, ଏଇଟା ନିଜେ ତିଆରି କରୁଛନ୍ତି? କେମିତି ଏଇଟା ମାଟିରେ ତିଆରି? କେତେ ବର୍ଷ ହେଲାଣି ତିଆରି କରୁଛନ୍ତି ଏଇଟାକୁ?
15 ବର୍ଷ ହେଲା ତିଆରି କରୁଛୁ।
ଏବେ ବି ଲୋକ ଡିମାଣ୍ଡ। ଏଇଟା କ'ଣ କହନ୍ତି, କ'ଣ ଏଇଟା ଆକ୍ଚୁଆଲି?
ତାକୁ ବେଙ୍ଗ ବାଜା କହନ୍ତି।
ବେଙ୍ଗ ବାଜା। ଏବେ ବି ଡିମାଣ୍ଡ ରହିଛି ଏହାର, ଲୋକ କିଣୁଛନ୍ତି?
ଆସିକି ମୋତେ ଡିମାଣ୍ଡ ଏଇ।
ଏଇଟା କ'ଣ? ଏଇଟା କ'ଣ?
ମାଙ୍କଡ଼, ମାଙ୍କଡ଼ ଭାଲୁ ଖେଳନା ପିଲାଙ୍କର ଏଇଟା।
ହଁ, ଏଇଟା ବେଙ୍ଗ ବାଜା, ଏଇଟା ପିଲାଙ୍କର ମାଙ୍କଡ଼ ଭାଲୁ। କେତେ ଟଙ୍କା ବିକ୍ରି କରୁଛନ୍ତି ଏଇଟାକୁ?
ଏଟା 20 ଟଙ୍କା ବିକ୍ରି ହେଉଛି, ସେଟା 50 ଟଙ୍କା ବିକ୍ରି ହେଉଛି ମାଙ୍କଡ଼।
ସାଉଣ୍ଡ କେମିତି? ଆ ଭିତରେ କ'ଣ ପଶିଛି ନା କ'ଣ?
କିଛି ନାହିଁ, ଭିତରେ କିଛି ନାହିଁ।
ପିଲା ଆସୁଛନ୍ତି, ଖୋଜିକି ନଉଛନ୍ତି। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟବାଦୀ ମନ୍ତ୍ରୀ।
କୋଉଠୁ ଆସିଛନ୍ତି?
ଆମେ ବଡ଼ମ୍ବା ବଡ଼ବାର୍ଷି, କଟକ ଡିଷ୍ଟ୍ରିକ୍ଟ ଆମର।
କଟକ ଡିଷ୍ଟ୍ରିକ୍ଟ। କେତେ ସାମାନ, କେତେ କ'ଣ ନେଇକି ଆସିଛନ୍ତି?
ଆମେ ବର୍ତ୍ତମାନ 3 ଲକ୍ଷ ଟଙ୍କା ଜିନିଷ ଆଣିଛୁ।
ପ୍ରତିବର୍ଷ ଆସନ୍ତି ନା ଏଇଟା ପ୍ରଥମ?
ପ୍ରତିବର୍ଷ ଆସୁଛୁ ନା। ଆଉ ଆମର ସରକାର ଓର୍ମାସ ଯେଉଁ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ ହେଉଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆସୁଛୁ। ବହୁତ ପ୍ରକାର ସାହାଯ୍ୟ ଓର୍ମାସ ଆମକୁ କରୁଛି।
ହୁଁ ହୁଁ କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ଆସୁଛୁ 17 ବର୍ଷ ହେଲା ଆମେ ଆଉଛୁ।
ବେଙ୍ଗ ବାଜା ଦେଖିଲ, ଗୋଟେ ଭଲଟେ ମିଳିଲା। ତ ମଉସାଙ୍କ କତିରେ ବେଙ୍ଗ ବାଜା ନାହିଁ, ବହୁତ ସାରା ଛୋଟ ପିଲାଙ୍କ ଜିନିଷ ରହିଛି। ଏଗୁଡ଼ା ବି ମଉସା ମାଟିରେ ତିଆରି ନା କାଠରେ ତିଆରି?
ସବୁ କାଠରେ ତିଆରି ମା, ଯାହା ଦେଖୁଛ କାଠରେ ତିଆରି।
ସବୁ କାଠରେ ତିଆରି? ଓହୋ
ଆମର ଷ୍ଟଲ୍ ମାନେ ରେଜିଷ୍ଟ୍ରେସନ ହେଉଛି ଉଡେନ୍ ଟୟ।
ଓହୋ ହୋ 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 ହୋ।
ଆମର କେବଳ କାଠ ଜିନିଷ ପାଇବେ।
ଆଜ୍ଞା।
ଆଜ୍ଞା, ଆଉ କିଏ ଆଇଛି? ଆଉ କିଏ? ହଁ, ବିଟ୍ ପଡ଼ିଛି।
ଭଲ ଜିନିଷ ମିଳିଲା। ଆଜି ବି ବେଙ୍ଗ ବଜା ଜୀବିତ ରହିଛି ଆଉ ଲୋକଙ୍କ ଭିତରେ ଆର ଡିମାଣ୍ଡ ରହିଛି। ଆଗକୁ ବଢ଼ିବା ବେଙ୍ଗ ବାଜା ଠାରୁ। ଠାକୁର ପୂଜା ସାମାନ ସବୁ ଯୋଉଟାକି ଆସିଛନ୍ତି ନିଶ୍ଚିନ୍ତ କୋଇଲି। ଏଇଟା ସବୁ ମସଲା ଯୋଉଟାକି ଆସିଛନ୍ତି ତିଗିରିଆ ବଡ଼ମ୍ବାର ମିକ୍ସଚର, ନରସିଂହପୁର ଧୂପକାଠି।
ଏଇଟା ବି ସେଇ ସ୍ପାଇସେସ୍ ରହିଛି। କଶ୍ମୀରୀ ଶଲ୍ସ। क्या है ये? बेडशीट्स है?
ये तो 1900 वाला, इसको मैंने डिस्काउंट किया,
ବ୍ରହ୍ମପୁର ପ୍ରସିଦ୍ଧ ଆଚାର।
कोणरे, हळदियाटा ब्लैक रे, हाँ, सब डिजाइन।
ये इसका
एक साथ तो ले जाएंगे चार पाँच।
कहाँ से है आप?
मध्य प्रदेश, एमपी, इंदौर।
कुर्ती सब है आपके पास?
हाँ, कुर्ती पूरी।
हर साल आते हैं या पहले बार है?
हर साल।
हर साल आते हैं।
15 साल से स्टॉल लगा है।
यहाँ पे बाल यात्रा में?
हाँ।
कितने रुपए से कितने रुपए तक सामान है आपके पास?
मेरे पास 500 से लेके तो 2000 तक के आइटम मिल जाएंगे।
लोग इसको पसंद करते हैं यहाँ पे?
बहुत पसंद करते हैं मैडम, और अच्छा रिस्पॉन्स भी अच्छा है।
इसलिए हर साल आप यहाँ पे आते हैं?
हर साल आते हैं। हमारा पहला 3 स्टॉल लगता था, अभी फिलहाल एक ही। कौन सा वाला?
क्या नाम है आपका?
अनीता, अनीता कुंडिया। हाँ जी।
ସୁଟ୍ସ। ବହୁତ ସାରା ଜିନିଷ ଏଠି ଦେଖିବାକୁ ମିଳୁଛି ଆଉ ଭେରାଇଟି ଭେରାଇଟି ଅଛି ଆଉ ଅଲ୍ ଓଭର୍ ଇଣ୍ଡିଆରୁ ଆସିଛନ୍ତି ସବୁ। କାଶ୍ମୀର ହେଇଯାଉ, ପଞ୍ଜାବ ହେଇଯାଉ, ଗୁଜୁରାଟ ହେଇଯାଉ, ରାଜସ୍ଥାନ ହେଇଯାଉ, ବହୁତ ଜାଗାରୁ ବହୁତ ଜିନିଷ ଆସିଛି ଏଠି। ଚିକେନକାରୀ ତ ଏଇଟା ସମସ୍ତେ ଜାଣିଥିବେ, ଏଇଟା ଲକ୍ଷ୍ନୌ ଫେମସ୍। ଜୁତିସ୍। ଚଢ଼ାମଡ଼ା ହେଉଛନ୍ତି, ଚଢ଼ାମଡ଼ାରେ ବସିବାର ନାହିଁ। ଦେଖି ସମସ୍ତେ ଜାଣିପାରୁଥିବେ ରାଜସ୍ଥାନ ସାମାନ ସବୁ। ଗୋଟେ ଦିନରେ ଏତେ ବଡ଼ ଏରିଆ କଭର୍ କରିବା ସମ୍ଭବ ନୁହଁ, because ବହୁତ ସାରା ସାମାନ ଅଛି, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଦେଖେଇବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। I think ଏ ଭିଡ଼ିଓଟା ଲମ୍ବିବ, ସେଥିଲାଗି ମୁଁ ଆକୁ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବାକୁ ଟ୍ରାଏ କରିବି, କାହିଁକିନା ବହୁତ ସାମାନ ଅଛି, ବହୁତ ସାମାନ ଅଛି। ସାମ୍ନାରେ କୁର୍ତ୍ତୀ ସବୁ ବଢ଼ିଆ ଦେଖାଯାଉଛି, କୁର୍ତ୍ତୀ ସବୁ।
यस, वही है।
କେତେ କହୁଛନ୍ତି ଏଟାକୁ?
800 ना मौसा? 800 ना?
800 ଚିକନକାରୀ କୁର୍ତ୍ତୀ।
40ଟା ଦେଖା।
ଆସିଗଲା ବ୍ୟାଗ୍ସ।
ଭାଇ ଭାଇ ସମ୍ପର୍କ ସମ୍ପର୍କ ମିଳନ। କନ୍ଧମାଳ। ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଗଲା, ଯୋଉଟାକି ବାଉଁଶରେ ତିଆରି ହେଇଛି ପୁରା। ବାସ୍, ମାନେ କୋଉଠି ଆସିଛନ୍ତି ଆପଣ? ବାଙ୍କି ନା? ଓକେ। ଏଇଟା ଲାମଗରା ନା? ଏଠି ତିଆରି କରୁଛନ୍ତି କି? ଏଠି ପୁରା ପ୍ରପର ସେମାନେ ତିଆରି କରୁଛନ୍ତି, କଲର ଦିଆ ହଉଛି। କୋଉଠି ଥୋଇବେ କି? ଦିଅନ୍ତୁ ଦିଅନ୍ତୁ, ଥୋଇ ଦଉଛି। ହଁ। ତ ଏଇଟା ସବୁ ବର୍ଷ ଆସନ୍ତି ନା ଏଇଟା ପ୍ରଥମ ବର୍ଷ ଆସିଛନ୍ତି? ଆଜ୍ଞା, କହୁଛନ୍ତି ଏ ବର୍ଷ ଫାଷ୍ଟ ଆସୁଛନ୍ତି।
ଆଗରୁ ବେଶୀ କେନା କାମ ବେତର ଆସୁଥିଲା।
ମିକ୍ସ ହେଇକି ଆସୁଥିଲା ଆଉ କେନ୍ ଏବେ ମିକ୍ସ ହେଇକି ଅଛି।
ବାମ୍ବର ଆସୁଛି ଆଉ।
ଆଜି ଏଇଟା ଡିସପ୍ଲେ ହେଇଛି, କାଲି ଆଉ ପରଦିନ ଆଡ଼କୁ।
ଓହୋ ହୋ ହୋ, ଏଇଟା କ'ଣ କହୁଛନ୍ତି? ଖାଲି ବ୍ୟାମ୍ବୋ। ଓକେ। କେତେ ଲେଡିସ୍ ଆସିଛନ୍ତି ଆପଣମାନେ?
ଲେଡ଼ିଜ୍ କାମ କରୁଛୁ 50 40 ବର୍ଷ, ଏବେ ଆସିଛୁ।
କେତେ ସାମାନ, କେତେ ଟଙ୍କାର ସାମାନ ନେଇକି ଆସିଛନ୍ତି?
ଅଟକଳ ହେଇନି, ଅଟକଳ ହେଇନି।
ଓହୋ ହୋ ହୋ। ଏଇଟା କ'ଣ ମାଉସୀ? ଏଇଟା କ'ଣ? ଏଇଟା କ'ଣ? ଓହୋ ହୋ, ଏଇଟା ଲ୍ୟାମ୍ପ କରା ଛୋଟ ପାଚିଆ। ଏଇଟା କ'ଣ? ଏଇଟା ଦେଖିପାରୁଛନ୍ତି, ଲାଗିଛି ଏଇଠି ତାର। ଭଲ ଜିନିଷ ଗୋଟେ ଦେଖିବାକୁ ମିଳିଲା।
ଦିଟା।
ମାଉସୀ, ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ପତି।
କେତେ ବର୍ଷ ହେଲାଣି ଆସୁଛନ୍ତି ବାଲିଯାତ୍ରା?
ବାଲିଯାତ୍ରା ସେଠି 60 ବର୍ଷ ହେଲା।
60 ବର୍ଷ ହେଲାଣି। କୋଉଠୁ ଆସିଛନ୍ତି ଆପଣ?
କନେଇପୁର।
କୋଉଠି?
କନେଇପୁର।
ତ ଏବେ ବି ଇଚ୍ଛା ଅଛି ବାଲିଯାତ୍ରା ଆସିବାକୁ? କ'ଣ ଭଲ ଲାଗେ ବାଲିଯାତ୍ରାରେ ଆପଣଙ୍କୁ?
ହଁ, ସେମିତି ବୁଲିବାଲିକି ଯାଉ, ଭଲ ଲାଗେ ଆଉ।
ଛୋଟବେଳେ ଯେମିତି ଥିଲେ ଆସୁଥିଲେ ବାଲିଯାତ୍ରା, ଏବେକାର ବାଲିଯାତ୍ରା କଣ?
ନା, ସେମିତି ନୁହଁ। ଏଇ ଏତେ ଜାଗା ନଥିଲା ସେତେବେଳେ।
ସେତେବେଳେ କ'ଣ ଦେଖିବା ଭଲ, କ'ଣ ଲାଗୁଥିଲା ସେତେବେଳେ?
ସେଇ ଏଇ ସବୁ ଦୋକାନ ବଜାର ହୁଏ, କିନ୍ତୁ ଏମିତିଆ ଦୋକାନ ବଜାର ହୁଏନି। ସେଇ ସବୁ ତଳେ ଫଳେ ବସିକି ବିକନ୍ତି, ଇଏ କରନ୍ତି, ଆଉ ଏତେ ଇଏ ହୁଏନି।
ସେତେବେଳେ ବାଲିଯାତ୍ରା ଭଲ ଲାଗୁନି ନା ଏବେକାର?
ଏଇନେ ଭଲ ଲାଗୁଛି।
ଏଇ ଏବେ ଏଇଟା ଭଲ ଲାଗୁଛି। ଓହୋ।
ଆମ ଯେ ରେଟ୍ ତ ବଢିଛି।
ଏଇ ଦଶହରା ଏତେ ମେଢ଼ ହଉଥିଲା କ'ଣ? 10 12ଟା ଖଣ୍ଡେ ମେଢ଼ ହୁଏ, ଛୋଟିଆ ଛୋଟିଆ କିରି ଗୋଟିଏ ଗୋଟିଏ ଘରେ ଟିକେ ଟିକେ ଲାଇଟ୍ ଜଳେ।
ଆଗରୁ ମାଉସୀ
ଦର ଦାମ ଅଧିକା ବଢିଯାଇଛି।
ହଁ, ବହୁତ ବଢ଼ିଯାଇଛି, ଅଧିକା ବହୁତ।
ଆପଣଙ୍କୁ କେତେ ବୟସ?
ମତେ 77 ହେଲା।
77। ଛୋଟବେଳେ ବାପା ବୋଉଙ୍କ ସହିତ ଆସୁଥିଲେ? ଛୋଟବେଳେ ବାପା ବୋଉଙ୍କ ସହିତ ଆସୁଥିଲେ?
ଏଇ ବୁଲାବୁଲି ଟିକେ କରିକି ଯାଉ, ଆଉ କଣ।
ଆଇସ୍କ୍ରିମ ଖାଇଲେ?
ହଁ।
ଜିନିଷ ସବୁ ମିଳୁଛି, ଓଡ଼ିଶା ବାହାରର ଜିନିଷ ଗୁଡ଼ା ମିଳୁଛି ଏଇନା ସବୁ। ଆଗରୁ ଏଗୁଡ଼ା ମିଳୁଥିଲା ଆମର ଦେଶ।
ତ ଫ୍ରେଣ୍ଡସ୍, ଏଇଟା ମୋର ଥିଲା ବାଲିଯାତ୍ରା ଭିଡ଼ିଓ, ଯେଉଁଟାକି ମୁଁ ଓରମାସ ଭିତରେ କରିଥିଲି। ବହୁତ ବଡ଼ ଏରିଆରେ ଏଇଟା ପଡ଼ିଛି, ତ ସବୁ କଭର୍ କରିବା ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ। ତ ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ପକେଇବି। ତ ଏଇଟା ମୋର ଓରମାସ ଭିତରେ ଫର୍ଷ୍ଟ ଭିଡ଼ିଓ ଥିଲା। ଯେମିତିକି ଦେଖିପାରୁଥିବେ, ବହୁତ ସାରା ସାମାନ ରହିଛି, ଅଲ୍ ଓଭର ଇଣ୍ଡିଆରୁ ସାମାନ ଆସିଛି। ତ ହୋପ୍ ଭିଡ଼ିଓ ପସନ୍ଦ ଆସିଥିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। See you next video, bye.